ବ୍ରେକ୍ ପରେ ସ୍ୱାଗତ। ଜିଏସଟି କାଉନସିଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 29ଟି ସାମଗ୍ରୀ ଏବଂ 53ଟି ସେବା ଉପରେ ଜିଏସଟିରେ ପରିବର୍ତ୍ତନ କରାଯାଇଛି। ସୂଚନା ମୁତାବକ, 29ଟି ହସ୍ତଶିଳ୍ପ ସାମଗ୍ରୀର ଟିକସକୁ ଶୂନ କରାଯାଇଛି। ପରିବର୍ତ୍ତିତ ଟିକସ ହାର ଆସନ୍ତା 25 ତାରିଖରୁ ଲାଗୁ ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। ଗତକାଲିର ବୈଠକରେ ଜିଏସଟିରେ ରିଟର୍ଣ୍ଣିଂ ଫାଇଲିଂକୁ କିପରି ସରଳୀକରଣ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ଆଇଜିଏସଟିରେ 35,000 କୋଟି ଟଙ୍କା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ଫେବୃଆରୀ 1ରୁ ଇ we bill ଲାଗୁ କରିବା ନେଇ ପୂର୍ବ ନିଷ୍ପତ୍ତିକୁ ଦୋହରାଇଛି କାଉନସିଲ୍। ତେବେ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରାଯିବ କି ନାହିଁ, ସେ ନେଇ ପରବର୍ତ୍ତୀ ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
February, interstate e-way bill loading will be necessary. 29 goods and eventually 53 categories of services were accepted, and the new rates for these will all come into force from the 25th of January. It was decided provisionally that about 35,000 crores of the IGST would be provisionally divided between the center and the states.
आप पेट्रोलियम की कीमतें जिस तरह से बढ़ रही है, जीएसटी को पेट्रोलियम के दायरे में लाने की बात हो रही है, क्या इस पर चर्चा हुई?
देखिए, आज वो आइटम आया नहीं, लेकिन संभवतः अगली मीटिंग में इन जो आइटम्स जीएसटी के बाहर हैं, उन पे चर्चा होने की संभावना है।
ଜିଏସଟିଏନ୍ ନେଟୱାର୍କର ଅନେକ ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ସ, ଏସବୁ ଆମେଣ୍ଡମେଣ୍ଟ ଉପରେ ଅଧିକ ସମୟ ଆଲୋଚନା ହେଇଥିଲା ଏବଂ କେତେ ଗୁଡ଼ିଏ ଗୁଡ୍ସ ଆଣ୍ଡ ସର୍ଭିସେସରେ ଯେଉଁ ଟ୍ୟାକ୍ସେସନ୍ କମିବା ବଢ଼ିବା କଥା, ଅତୀତରେ ଯେଉଁ ଦାବି ଥିଲା, ସେ ଦାବିକୁ ପୁଣି ଦୋହରାଗଲା ଏବଂ ସେଥିରେ ବିଶେଷ ଭାବରେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ଏବଂ ଶାଳ ଶିଆଳି ଖଲି, ସବାଇ ଦଉଡ଼ି ଉପରେ ଯେଉଁ ଦାବି ରହିଥିଲା, ତାକୁ ମଧ୍ୟ ଅନୁରୂପ ଭାବରେ କରାଗଲା। ଏବଂ ଇ we bill, Odisha e way bill ଚାଲୁ କରିବା ଦିଗରେ ପ୍ରଥମ ଭୂମିକା ନେଇଛି, ଚେକ୍ ଗେଟ୍କୁ ଉଠେଇଛି। ତେଣୁ ଏ ସଂକ୍ରାନ୍ତରେ ଓଡ଼ିଶାର ଆଭିମୁଖ୍ୟ ସ୍ପଷ୍ଟ ଆଉ ଇ we bill କାର୍ଯ୍ୟକାରିତା ଉପରେ ସାମଗ୍ରିକ ଭାବରେ ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଓଡ଼ିଶା ସହମତ।
ସଂଶୋଧିତ ଜିଏସଟିରେ ସେକେଣ୍ଡ ହ୍ୟାଣ୍ଡ ମଧ୍ୟମ ଏବଂ ବଡ଼ କାର୍ ଉପରେ ଟିକସ 28ରୁ 18% କରାଯାଇଛି। ଏଥିସହିତ ଅନ୍ୟ ବ୍ୟବହୃତ ଗାଡ଼ି ଉପରେ ଟିକସକୁ 12% କରାଯାଇଛି। ବାୟୋଡିଜେଲରେ 18ରୁ 12% ଏବଂ ହୀରା ଏବଂ ଅନ୍ୟ ମୂଲ୍ୟବାନ ପଥର ଉପରେ ଟିକସ 3%ରୁ 2.75%କୁ ହ୍ରାସ କରାଯାଇଛି। ସେପରି ଜଳସେଚନ ସାମଗ୍ରୀ, ଚିନି ମିଠା, ତେନ୍ତୁଳି ମଞ୍ଜି ପାଉଡର, ମେହେନ୍ଦି ପେଷ୍ଟ, ଘରୋଇ ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଥିବା ଏଲ୍ପିଜି, ଭେଲଭେଟ୍ ଫ୍ୟାବ୍ରିକ୍ସ ଏବଂ କୁଣ୍ଡା ତେଲ ଉପରେ ମଧ୍ୟ ଜିଏସଟି ହ୍ରାସ କରାଯାଇଛି। ଟେଲରିଂ ସେବା ଏବଂ ଥିମ୍ ପାର୍କ କିମ୍ବା ୱାଟର ପାର୍କରେ ପ୍ରବେଶ ଉପରେ ଟିକସକୁ ହ୍ରାସ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମତାମତ ଚାହିଁବି ଆପଣଙ୍କର, ଜିଏସଟି କାଉନସିଲ ବୈଠକରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଗଲା ତା ଉପରେ, ଖାସ କରିକି 29ଟି ସାମଗ୍ରୀ ଏବଂ 53ଟି ସେବା ଉପରେ ଜିଏସଟିରେ ପରିବର୍ତ୍ତନ କରାଯାଇଛି ଏବଂ 29ଟି ହସ୍ତଶିଳ୍ପ ସାମଗ୍ରୀର ଟିକସକୁ ଶୂନ କରିଦିଆଯାଇଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, 1 ଜୁଲାଇରେ ଯେଉଁ ଜିଏସଟି ଆରମ୍ଭ ହେଲା, ସେଥିରେ ଯେହେତୁ ଗୋଟେ ନୂଆ ଟ୍ୟାକ୍ସ, ତେଣୁ ସେଥିରେ ଯେଉଁ ରେଟ୍ରେ ଲାଗିଥିଲା, ମୋଷ୍ଟ ଅଫ୍ the items ଯେଉଁଟାକି ରେଭିନ୍ୟୁ ନ୍ୟୁଟ୍ରାଲ୍ ବେସିସ୍ରେ, ତାମାନେ ଆଗରୁ କ୍ୟୁମୁଲେଟିଭ୍ ଇନଡାଇରେକ୍ଟ ଟ୍ୟାକ୍ସରେ ଯେତିକି ଥିଲା, ତାରି ପାଖାପାଖି ସ୍ଲାବ୍ ରେଟ୍କୁ ଆସିଲା, ଯେଉଁ ଆପଣଙ୍କର ଜିଏସଟି ରେଟ୍ ଆସିଲା। ବର୍ତ୍ତମାନ କଥା ହେଉଛି ଯେ ତା ପରବର୍ତ୍ତୀ ସମୟରେ ଜିଏସଟି କାଉନସିଲର କ୍ଷମତା ରହୁଛି ଯେ ଯେତେବେଳେ ଡିମାଣ୍ଡ ହେବ, ଯେତେବେଳେ ଷ୍ଟେଟ୍ ମାନେ ବା ସେଣ୍ଟର ଫିଲ୍ କରିବେ କୌଣସି କାରଣରୁ ଯେ ରେଟ୍ କମେଇବା କଥା, ସେଇ ରେଟ୍କୁ ଜିଏସଟି କାଉନସିଲ୍ ଯଦି ଆଗ୍ରି କଲା, ତାହେଲେ ସେଟା କମା ହେଉଛି। ଆପଣ ଦେଖିଥିବେ, ଆଗରୁ ଯେଉଁଗୁଡ଼ିକ 28% ଥିଲା, ପ୍ରାୟ 225 ଆଇଟମ୍, ତା ଭିତରୁ 178 ଆଇଟମ୍ରେ ତାକୁ କମ୍ କରାଯାଇଥିଲା, mostly on demand by various states. ଏବଂ ଏବେ ପୁଣି ଥରେ ଦେଖାହେଇଛି ଯେ ବହୁତ ଗୁଡ଼ିଏ ଜିନିଷ, ଯଥା ଆପଣ କହିଲେ ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଯେଉଁଥିରେ କି ଏକ୍ସେମ୍ପସନ୍ ଆସିବା କଥା, ଯେଉଁଥିରେ କି ଟ୍ୟାକ୍ସ ଇମ୍ପୋଜ କରିବା ଦ୍ୱାରା ଏକ ପର୍ଟିକୁଲାର କ୍ଲାସ୍ ଅଫ୍ ପିପଲ୍ ମାନେ ଆଫେକ୍ଟ ହେଉଛନ୍ତି ଏବଂ ଯେଉଁମାନେ ତା ଉପରେ ଜୀବିକା ନିର୍ଭର କରୁଛନ୍ତି, ସେଇଗୁଡ଼ିକରେ ଏକ୍ସେମ୍ପସନ୍ ଆସିଲା।
ଏବଂ ବହୁତ ଗୁଡ଼ିଏ ଜିନିଷ ଦରକାରୀ ବେସିସ୍ରେ 28ରୁ 18, 28ରୁ 12 ବା 12ରୁ 5, ଏଇ ରେଟ୍ ଗୁଡ଼ିକ ଆସିଲା। ତାର କ୍ୟୁମୁଲେଟିଭ୍ ଇଫେକ୍ଟ ହେଉଛି ଯେ 29ଟି ସାମଗ୍ରୀ ଏବଂ 53ଟି ସେବା, ସର୍ଭିସ୍ ଟ୍ୟାକ୍ସ ଏବଂ ଜିଏସ୍ଟି ଯେଉଁ ଗୁଡ୍ସ ଟ୍ୟାକ୍ସ, ଏଇ ଦୁଇଟି ଜିନିଷ ଉପରେ ସବଷ୍ଟାନ୍ସିଆଲି ରେଟ୍ କମିଛି। ବର୍ତ୍ତମାନ ଏଠି ଗୋଟେ ବଡ଼ ଜିନିଷ ଆମର ଦେଖିବାର ଅଛି ଯେ ଜିଏସ୍ଟି ଯେଉଁ ପ୍ଲାଟଫର୍ମ ବା ଯେଉଁ ପ୍ରିଆମ୍ବଲ୍ ବେସିସ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଯେ ଏଥିରେ ଚୋରି କମିବ, ଟ୍ୟାକ୍ସ କଲେକ୍ସନ୍ ବଢ଼ିବ, ଟ୍ୟାକ୍ସ ବେସ୍ ମଧ୍ୟ ବଢ଼ିବ ଏବଂ ଓଭରଅଲ୍ ପରବର୍ତ୍ତୀ ସମୟରେ ଟ୍ୟାକ୍ସ ରେଟ୍ ଆହୁରି କମି କମି ଯିବ। କିନ୍ତୁ ଯଦି ଦେଖିବା ଯେ ଜୁଲାଇରୁ ଡିସେମ୍ବର ଭିତରେ, ଯଦିଓ ଏ ସମୟ ଖୁବ୍ କମ୍ ଏବଂ ଏଇଟା ଗୋଟେ ବହୁତ premature stage to conclude anything, ତେବେ ଦେଖିବା ଯେ ପ୍ରାୟ 94,000 କୋଟିରୁ ଯେତେବେଳେ ଜୁଲାଇ ମାସର କଲେକ୍ସନ୍ ଆସିଥିଲା ଜିଏସ୍ଟି, ଡିସେମ୍ବର 25 ସୁଦ୍ଧା ଯେଉଁ ପ୍ରୋଭିଜନାଲ ଏଷ୍ଟିମେଟ୍ ହେଇଛି, ସେଟା କମିକିରି ପ୍ରାୟ 81,000କୁ ଆସିଛି, ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ କନସର୍ନ। କାରଣ କଲେକ୍ସନ୍ ଯଦି ଠିକ୍ ଭାବରେ ନ ଆସିଲା, ତାହେଲେ ସରକାର ତାଙ୍କର ତ ଆଉ ସ୍କୋପ୍ ନାହିଁ ଯେ ଖର୍ଚ୍ଚ କାଟିଦେବେ କି ଅନ୍ୟ କୌଣସି ପ୍ରକାର ଏତେ ସବଷ୍ଟାନ୍ସିଆଲ କଲେକ୍ସନକୁ ଗୋଟେ ସବଷ୍ଟିଚ୍ୟୁଟ୍ କରିପାରିବେ। ତେଣୁ କଲେକ୍ସନ୍ କରିବାକୁ ବାଧ୍ୟ ଯେଉଁ ଟାର୍ଗେଟ ଅନୁସାରେ ରଖିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିଲେ ଜଣାପଡ଼ିବ ଯେ ଆଇଦର ଏନଫୋର୍ସମେଣ୍ଟଟାକୁ ବଢ଼ାଇବାକୁ ପଡ଼ିବ, କମ୍ପ୍ଲାଏନ୍ସଟାକୁ ଆହୁରି ଇଜି କରି କିଭଳି ଭାବରେ କମ୍ପ୍ଲାଏନ୍ସ କରିପାରିବେ, ଯେଉଁ ଇ we bill ଏବଂ ଇ କମ୍ପ୍ଲାଏନ୍ସ ଅଛି, ତାକୁ ମଧ୍ୟ ଯେଉଁଟା ଇନପୁଟ୍ ବେସିସ୍ରେ ଟ୍ରାଞ୍ଜାକ୍ସନ୍, ଇନଭଏସିଂ ବେସିସ୍ରେ ଯେଉଁଟା ଟ୍ରାଞ୍ଜାକ୍ସନ୍ ରହିବା କଥା, ତାକୁ ଆଣିଲା ପରେ ଏନଫୋର୍ସମେଣ୍ଟ ଆହୁରି ଇଜି ହେବ। ଏଇ ସବୁ ଜିନିଷକୁ ଆସ୍ତେ ଆସ୍ତେ ତ୍ୱରାନ୍ୱିତ କରିବା ଦରକାର, ଯାହାଦ୍ୱାରା ସରକାରଙ୍କର ଯେଉଁ ଅବଜେକ୍ଟିଭ ରହିଛି ଯେ ସରଳୀକରଣ ପ୍ରକ୍ରିୟାରେ ଟ୍ୟାକ୍ସ କଲେକ୍ସନ୍ ବଢ଼ିବ ଏବଂ ଏଇ ଟ୍ୟାକ୍ସ ଗୋଟେ ଲେଭେଲକୁ ଆସିବ, ଯେଉଁଥିରେ ଫେଜ୍ 2ରେ ଜଣାପଡ଼ିବ ଯେ ଆପଣଙ୍କର କିଭଳି ଭାବରେ ସେଇ ଯେଉଁ ରେଟ୍ ଆମର ଅଛି। ଆଜିକା ଦିନରେ ସମସ୍ତଙ୍କର ସେଇ କମ୍ପ୍ଲେନ୍ ଆସୁଛି ଯେ ପାଞ୍ଚ ଥାକ ବିଶିଷ୍ଟ ଯେଉଁ ଟ୍ୟାକ୍ସ ରେଟ୍ ରହିଛି, 5, 12, 18, 28 ଏବଂ ଏକ୍ସେମ୍ପଟେଡ୍ କାଟେଗୋରୀ ଏବଂ ଅନ୍ୟ କିଛି ପ୍ରଡକ୍ଟ ଉପରେ ଆଡ଼ିସନାଲ ସେସ୍ ମଧ୍ୟ ଲାଗିଛି। ତେଣୁ ସରକାର ଫେଜ୍ 2 ରେ ଚେଷ୍ଟା କରିବେ କିଭଳି ତାକୁ ଆହୁରି କମ୍ପ୍ରେସ୍ କରିବା ପାଇଁ, so that number of tax ସ୍ଲାବକୁ କିଭଳି କମ୍ କରିପାରିବେ। ତେଣୁ ବର୍ତ୍ତମାନ ମେଜର ଚ୍ୟାଲେଞ୍ଜ ହେଉଛି ଯେ ଟ୍ୟାକ୍ସ କଲେକ୍ସନ୍ କିପରି ବଢ଼େଇବେ, ଟ୍ୟାକ୍ସ କମ୍ପ୍ଲାଏନ୍ସ ଯେଉଁଟା ବର୍ତ୍ତମାନ ମଧ୍ୟ ଟ୍ୟାକ୍ସ କମ୍ପ୍ଲାଏନ୍ସ ଏତେ ଖୁବ୍ ଏନକରେଜିଂ ନୁହେଁ। କାରଣ ଆପଣଙ୍କର ଟ୍ୟାକ୍ସ କମ୍ପ୍ଲାଏନ୍ସ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆଣ୍ଡ ଇନଭଏସ୍ ବେସ୍ଡ ଇନପୁଟ୍ ଯେଉଁ ଦେବା କଥା, ସେଥିରେ ଟାର୍ଗେଟ ଠାରୁ ବହୁତ ତଳେ ଅଛନ୍ତି ଏବଂ ତା ଦ୍ୱାରା ଯେଉଁ ଏନଫୋର୍ସ କରିବାର ଅଛି, ଇନପୁଟ୍ କ୍ରେଡିଟ୍ରୁ ଆରମ୍ଭ କରି ଯେଉଁ କମ୍ପାରିଜିନ୍, ବାୟର ସେଲର ଭିତରେ ଯେଉଁ କମ୍ପାରିଜିନ୍ ଯେ ଠିକ୍ ଭାବରେ ତଥ୍ୟ ଦିଆହେଉଛି ନା ନାହିଁ, ସେ ତଥ୍ୟକୁ ଆଣିବା ପାଇଁ ଏବଂ ଭେରିଫାଏ କରିବା ପାଇଁ ସ୍କୋପ୍ ମଧ୍ୟ ଦରକାର। ତେଣୁ ଏବଂ ଜିଏସ୍ଟି ନେଟୱାର୍କ ଯେଉଁ ଅଛି, ତାର ସେଥିରେ ମଧ୍ୟ ଯେଉଁ ଯେଉଁ ଡେଫିସିଏନ୍ସି ପରିଲକ୍ଷିତ ହେଉଥିଲା, ତାକୁ ଓଭରକମ୍ ପ୍ରାୟତଃ କରିସାରିଲେଣି। ତେଣୁ ଆଜିକା ଦିନରେ ଦେଖିବାର ଅଛି ଯେ କିଭଳି ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼ିବ, ଟ୍ୟାକ୍ସ କଲେକ୍ସନ୍ ବଢ଼ିବ ଏବଂ ଟାର୍ଗେଟ ମଧ୍ୟ ପହଞ୍ଚି ପାରିବ।
ଶ୍ରୀଯୁକ୍ତ ସାହୁ, ଯେତିକି ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା କି ଯେତିକି ସରକାର, କେନ୍ଦ୍ର ସରକାର ଆଗକୁ ବଢ଼ିଥିଲେ ଜିଏସଟିକୁ ନେଇ, ଯେତିକି ଆଶାବାଦୀ ଥିଲେ, ଏବେ ଲାଗୁଛି କି ଧୀରେ ଧୀରେ ଯେମିତି ସୁଧାର ତ ହବ ନିଶ୍ଚୟ, କାହିଁକିନା ଗୋଟେ ନୂଆ ଜିନିଷ ଲାଗୁ ହେଇଛି ତ ସେଥିରେ ସଂଶୋଧନ ଏବଂ ସୁଧାର ହେଇ ହେଇକା ଚାଲିବ, କିନ୍ତୁ ପଛେଇଲା ଭଳିଆ ଲାଗୁଛି, ଗୋଟେ ଷ୍ଟେପ୍ ବ୍ୟାକ୍ କଲା ଭଳିଆ ଲାଗୁଛି। କାହିଁକିନା ଯେମିତି ଲାଗୁଥିଲା କି ତରବରିଆ ଭାବେ ବହୁତ ଗୁଡ଼ାକ ଉପରେ ଟାକ୍ସେସନ ଯେମିତି କରାଯାଇଥିଲା, ତାପରେ ପୁଣି ଏବେ ତାକୁ ରିଭାଇଜ କରାଯାଉଛି। ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ଯେମିତିକି ଆପଣ କହିଲେ, ଏବଂ କୋଉ କୋଉ ଜାଗାରେ ନିହାତି ଦରକାର, ସେସବୁ ଜାଗାରେ ଟ୍ୟାକ୍ସ ପରସେଣ୍ଟେଜକୁ କମ୍ କରାଯାଉଛି।
ଦେଖନ୍ତୁ, ଆଗରୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଇଛି ଯେ ବହୁତ ଦିନ ଧରି ଏଇ ଯେଉଁ ଜିଏସ୍ଟିର ଚର୍ଚ୍ଚା ବା ତାର ପ୍ରିପାରେସନ୍ ଚାଲିଥିଲା, ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ହେଲା। 1 ଜୁଲାଇରୁ ଇମ୍ପ୍ଲିମେଣ୍ଟେସନ୍ ଆସିଲା ପରେ ଆମେ ମାତ୍ର 6 ମାସ ଅତିକ୍ରମ କରିଛେ। ତେଣୁ ମୁଁ ଯେଉଁଟା କହିଲି ଯେ ଏଇଟା ବହୁତ ଅର୍ଲି କହିବା ପାଇଁ ଯେ ଆମେ ପ୍ରକୃତରେ କେଉଁ ଦିଗରେ ଆଗେଇଛୁ। କିନ୍ତୁ ଏତିକି ନିଶ୍ଚୟ କହିବାର ଅଛି ଯେ ଆମେ ଯେଉଁ ଟ୍ୟାକ୍ସ ରେଟ୍ ରାସନାଲାଇଜେସନ୍ ପ୍ରୋସେସ୍, ସେଇ ପ୍ରୋସେସଟା ଆଉ କିଛି ଦିନ ଲାଗିବ। କାରଣ ଗୋଟେ ହେଉଛି ଡିମାଣ୍ଡ ସାଙ୍ଗରେ ତାଳମେଳ ରଖିବାର ଅଛି, ଗୋଟେ ହେଉଛି ଯେ କେଉଁ କେଉଁ ସେକ୍ଟର ବା କେଉଁ କେଉଁ ସେକ୍ସନ୍ ଅଫ୍ ପିପଲ୍ ଏମାନେ ଆଫେକ୍ଟ ହେଉଛନ୍ତି ଏବଂ ଏଇ ଟ୍ୟାକ୍ସ ଯଦି ନୂଆ ଟ୍ୟାକ୍ସ ଆସିଛି, ସେଇ ଟ୍ୟାକ୍ସ ଇମ୍ପୋଜ କରିବା ଦ୍ୱାରା ତାର ଡିମାଣ୍ଡ କ'ଣ କିଛି କମୁଛି କି ଏବଂ ଯେଉଁ ଲୋକମାନେ ଏଇ ଟ୍ରେଡ୍ରେ ଇନଭଲ୍ଭ ଅଛନ୍ତି, ଏଇ ଟ୍ରେଡ୍ରେ ଏଇ ଆଡ଼ିସନାଲ୍ ଟ୍ୟାକ୍ସ ବା ନ୍ୟୁ ଟ୍ୟାକ୍ସ ଲାଗିବା ଦ୍ୱାରା ତାଙ୍କର ରୋଜଗାରରେ କୌଣସି ବିଶେଷ ଚେଞ୍ଜ ପରିଲକ୍ଷିତ ହେଉଛି କି? ତେଣୁ ଏ ସବୁକୁ ଆପଣ ଯଦି ଦେଖିବେ ଯେ ଗୋଟେ ଏଭଳିଆ ଗୋଟେ ରିଫର୍ମ ପ୍ରୋସେସରେ ପ୍ରଥମ 6 ମାସରେ ଏଇଭଳିଆ ଆଶା କରିବା କିଛି ଅନ୍ୟଥା ଯିବନି, କାରଣ ଏଇ କିଛିଟା ଆନାମୋଲିସଟା ରହିବ ଏବଂ ସେଇ ଆନାମୋଲିସଟା ବହୁତ ଭେରି ସେନ୍ସିଟିଭ୍ ଏବଂ ତାକୁ ଖୁବ୍ ମାଇନ୍ୟୁଟଲି ଷ୍ଟଡି କରି sector basis, state basis, profession basis, category basis ଏ ସବୁକୁ ଆନାଲାଇଜ୍ କରିକି ତାର ଇମ୍ପାକ୍ଟ ଦେଖିକି ଯେଉଁ ପ୍ରାଇମେରୀ ଅବଜେକ୍ଟିଭ ଅଛି ଯେ କିଭଳି ଟ୍ୟାକ୍ସ ବେସ୍ ବଢ଼େଇବେ, ଟ୍ୟାକ୍ସ କଲେକ୍ସନ୍ ବଢ଼େଇବେ ଏବଂ ଓଭରଅଲ୍ ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼ିବେ, ଏ ତିନିଟା ଅବଜେକ୍ଟିଭ ଆଣ୍ଡ ମିଶନକୁ ଯଦି କମ୍ପ୍ଲାଏ କରିପାରିଲେ, ତାହେଲେ ଏଇ ଯେଉଁ ପ୍ରୋସେସ୍ ସର୍ଟ ଟର୍ମରେ ଯେଉଁ କିଛି ପ୍ରୋସେସ୍ ଯାଉଛି, ସେଥିରେ ଆମର କିଛି ନିରୁତ୍ସାହିତ ହେବାର କିଛି କାରଣ ନାହିଁ।
ଏଠି ଦର୍ଶକମାନଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯଦି ଆପଣ ଆମର ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଛନ୍ତି ଆମ ସହିତ। ଯଦି ଆପଣଙ୍କର ଏ ବାବଦରେ କୌଣସି ମତାମତ ଅଛି ବା ପ୍ରଶ୍ନ ଅଛି, ଆପଣ ସିଧାସଳଖ ଆମ ସହିତ କଥା ହେଇପାରିବେ। ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରକାର ପେଟ୍ରୋଲ କଥା ବର୍ତ୍ତମାନ କୁହାଯାଉଛି କି ପେଟ୍ରୋଲକୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ଯଦି ତା ପାଇଁ କ'ଣ ଅସୁବିଧା ରହୁଛି? ଯଦି କରାଯିବ, କୋଉ କୋଉ ଦିଗ ଉପରେ ଧ୍ୟାନ ଦିଆଯିବ ଯଦି ପେଟ୍ରୋଲକୁ ଅନ୍ତର୍ଭୁକ୍ତ କରାଯାଉଛି ବା ଯଦି ନ କରାଯାଉଛି?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସବଜେକ୍ଟ। ଏଣ୍ଟାୟାର ଜିଏସଟି ପ୍ରୋସେସରେ ପେଟ୍ରୋଲିୟମ ପ୍ରଡକ୍ଟକୁ କନସିୟସଲି ତାର ପରିସରରୁ ବାହାରକୁ ରଖାଯାଇଛି। ଏବଂ ତାର କାରଣ ହେଇଛି, ଆପଣ ଯଦି ଦେଖିବେ ବିଗତ 3 ବର୍ଷ, 3.5 ବର୍ଷରେ ଯେଉଁ ତୈଳ ଦର କମିବା ଦ୍ୱାରା ତା ଉପରେ ଯେଉଁ ଆଡ୍ ଭାଲୋରମ୍ ଟ୍ୟାକ୍ସ ଥିଲା, ଉଭୟ ଯେଉଁ ଭ୍ୟାଟ୍ ଏବଂ ଯେଉଁ ଡ୍ୟୁଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତା ଦେହରେ ଅପୱାର୍ଡ ରିଭିଜନ ହେଲା, ଯେଉଁଥିରେ କଲେକ୍ସନଟା ମେଣ୍ଟେନ୍ କରିହେବ। ଆପଣଙ୍କର 50-70 ଡଲାରରେ ଯେତିକି ଆପଣଙ୍କର କଲେକ୍ସନ୍ ହେବ, ଯେତେବେଳେ ସେଟା 40 ଡଲାରକୁ ଆସିଯିବ, ନିଶ୍ଚୟ ଆପଣଙ୍କର କଲେକ୍ସନ୍ ଫଲ୍ କରିବ ଯଦି ରେଟ୍ ସେମ୍ ରହୁଛି। ତେଣୁ ଏବଂ ଏ ମଧ୍ୟ ଦେଖାଦେଇଛି ଯେ ଆପଣ କହିଲେ ଅତ୍ୟୁକ୍ତି ହେବନି ଯେ ଉଭୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏ ପେଟ୍ରୋଲିୟମ ପ୍ରଡକ୍ଟ ରେସ୍କ୍ୟୁ କରିଛି, କାରଣ ଏଇ ଉଭୟର ଯେଉଁ ରେଟ୍ ଆଜିକା ଦିନରେ ଯେତିକି ଲାଗିଛି, ଅନ୍ତର୍ଜାତୀୟ ତୈଳ ଦର ତୁଳନାରେ ନିଶ୍ଚୟ ଉଭୟ ସେଣ୍ଟର ଆଉ ଷ୍ଟେଟ୍ କଲେକ୍ସନ୍ ଅଧିକା କରୁଛନ୍ତି। ଷ୍ଟେଟ୍ର ବେନିଫିଟ୍ ହେଉଛି ଯେ ସେଣ୍ଟର ଷ୍ଟେଟ୍ କଲେ ଷ୍ଟେଟ୍ ପାଇଲା, ଷ୍ଟେଟ୍ କଲେକ୍ଟ କଲେ ମଧ୍ୟ ଷ୍ଟେଟ୍ ପାଇଲା। ତେଣୁ ଏଇ ଦୁଇଟା ଯାକରେ ଷ୍ଟେଟ୍ର ମେଜର ବେନିଫିଟ୍ ଆସୁଛି। କିନ୍ତୁ ଯେଉଁ ଆଜିକା ଦିନରେ ଯେଉଁ ଫିସ୍କାଲ ପ୍ରୋସେସରେ ଏଇ ଯେଉଁ ଟ୍ୟାକ୍ସ କଲେକ୍ସନ୍ ଆସୁଛି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ, ଏଇଟା ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ୍। ଏବଂ ଆପଣ ଯଦି ଦେଖିବେ, ଯେଉଁ ସ୍ଲାବ୍ ଆଜିକା ଦିନରେ ରଖାହେଇଛି 0, 5, 12, 18 and 28, ଆଜିକା ଦିନରେ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଓଭରଅଲ୍ ଟ୍ୟାକ୍ସ ହେଉଛି ବହୁତ ଅଧିକା। ଏଇଟା 120% ପାଖାପାଖି ଆଜିକା ଦିନରେ କଲେକ୍ସନ୍ ହେଉଛି। ତେଣୁ ଆପଣ ଯଦି ରେଟ୍ ଲଗେଇବେ, ଯଦି ଜିଏସଟି ଲଗେଇବେ, କେଉଁ ରେଟ୍ରେ ଲଗେଇବେ? 28% ପର୍ଯ୍ୟନ୍ତ ଯଦି ଲଗାଉଛନ୍ତି, ଉଭୟ ଷ୍ଟେଟ୍ ଏବଂ ସେଣ୍ଟର ସବଷ୍ଟାନ୍ସିଆଲ ଲସ୍ ହେଉଛନ୍ତି। ତେଣୁ ତା ପାଇଁ ଗୋଟେ ସିକ୍ସଥ କ୍ୟାଟାଗୋରୀ ରେଟ୍ ରଖିବାକୁ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଏଥିରେ ସେୟାର, ଷ୍ଟେଟ୍ର ସେୟାର ଏବଂ ସେଣ୍ଟରର ସେୟାର ମଧ୍ୟ ଦେଖିବାକୁ ପଡ଼ିବ। ତୃତୀୟ କଥା ହେଉଛି ଯେ ଏଇଟା ଆଣିବା ଦ୍ୱାରା ଅନ୍ୟ ଯେଉଁ କନେକ୍ଟେଡ୍ କାଲକୁଲେସନ୍ ଅଛି, ତାକୁ ମଧ୍ୟ ଆଣିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଯେ ଆଜିକା ଦିନରେ ଆପଣ ଯଦି ଦେଖିବେ, ଅନ୍ତର୍ଜାତୀୟ ରେଟ୍ ତୁଳନାରେ ଭାରତବର୍ଷରେ ଯେଉଁ ରେଟ୍ରେ ବିଭିନ୍ନ ରାଜ୍ୟରେ ବିକ୍ରି ହେଉଛି, ସେଟା ନିଶ୍ଚୟ ଅଧିକା, ଯେଉଁଟାକି ଗୋଟେ କମନ୍ ସିଟିଜେନକୁ ବାଧୁଛି। ଏବଂ ଅରିଜିନାଲ ପ୍ରମିଜ ଅନୁସାରେ ପେଟ୍ରୋଲିୟମ ପ୍ରଡକ୍ଟକୁ ଆଜି ନହେଲେ କାଲି ନିଶ୍ଚୟ ଜିଏସଟି ପରିସରଭୁକ୍ତ କରିବାକୁ ପଡ଼ିବ। ତେବେ ଜିଏସଟି କାଉନସିଲ ଆ ଉପରେ ଯେଉଁ ଯେଉଁ ଇସ୍ୟୁ ମୁଁ କହିଲି ବା ଯେଉଁ ଯେଉଁ ଇସ୍ୟୁକୁ କନଫ୍ରଣ୍ଟ କରୁଛନ୍ତି ସେମାନେ, ତାକୁ କିଭଳି ଭାବରେ ଓଭରକମ୍ କରିପାରିବେ। ଏବଂ ଆପଣ ମନେ ରଖନ୍ତୁ ଯେ ଯେକୌଣସି ଟ୍ୟାକ୍ସ ପ୍ରୋସେସରେ ଟ୍ୟାକ୍ସ କଲେକ୍ସନକୁ ଯଦି ସବଷ୍ଟାନ୍ସିଆଲି ଅଲଗା କରିଦେବେ, ତାହେଲେ ଯେଉଁ ବଜେଟାରୀ ଡେଫିସିଟ୍ ବା ଫିସ୍କାଲ ଡେଫିସିଟ୍ ଯେଉଁଟା ଆସିବ, ତାକୁ ଓଭରକମ୍ କରିବା ପାଇଁ ଅନ୍ୟ କୌଣସି ବିଶେଷ ଦିଗ ନାହିଁ ଯେଉଁଥିରେ ଏଇଟାକୁ ସବଷ୍ଟିଚ୍ୟୁଟ୍ କରିହେବ। ତେଣୁ ଏଇଟା ହେଉଛି ମୋ ମତରେ ଗୋଟେ ମେଜର କନସର୍ନ, ଯେଉଁଟାକି ଜିଏସଟି କାଉନସିଲ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା ଆଣିବାକୁ ପଡ଼ିବ, ଯେଉଁଥିରେ ଯଦି ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିସରଭୁକ୍ତ କରିବାକୁ ଚାହାନ୍ତି।
ସେକେଣ୍ଡ ହ୍ୟାଣ୍ଡ କାର୍ସ କଥା ଯଦି ଆମେ କହିବା, ତାହେଲେ 28ରୁ 18% କରାଯାଇଛି ଏବଂ ଅନ୍ୟାନ୍ୟ ଗାଡ଼ି ଉପରେ ଯେଉଁ ବ୍ୟବହୃତ ଗାଡ଼ି ଗୁଡ଼ିକ ରହିଛି, ତାପରେ ମଧ୍ୟ 12%କୁ ଅଣାଯାଇଛି। ତ ୟା ଦ୍ୱାରା ଯେଉଁମାନେ କିଣିବା କଥା, ଯେଉଁମାନେ ବାୟର୍ସ ରହିଲେ, ତାଙ୍କ ପାଇଁ ଟିକେ ଭଲ ହେବ, କାହିଁକି ନା ସେଠି ଯେତେବେଳେ ଅଧିକ ରହୁଥିଲା, ପରସେଣ୍ଟେଜ ଅଧିକା ରହିଲା ବେଳକୁ ସେମାନଙ୍କୁ ଅସୁବିଧା ହେଉଥିଲା। ତ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଯେଉଁ ଆମେ ବାରମ୍ବାର କହୁଛୁ କି ରିଭାଇଜ ହେଉଛି, ଆହୁରି ରିଭାଇଜ ହେବ, ତ ଏ ଆଶା ରହୁଛି କି ଆଗକୁ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ିବ, ସେ ଜାଗାମାନଙ୍କରେ ମଧ୍ୟ ଦେଖାଯିବ କି କେତେ ପ୍ରତିଶତ ରଖାଯିବ ବା କୋଉ ସ୍ଲଟ୍ରେ ରଖାଯିବ ଟ୍ୟାକ୍ସକୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରିଭିଜନ is ଇନେଭିଟେବଲ୍। ତେବେ ଯେତେ କନସୋଲିଡେସନ୍ ହେବ, ସେତେ କମ୍ ରିଭିଜନ ଆସିବ। ତାର କାରଣ ହେଉଛି ଯେ ଆମେ ବର୍ତ୍ତମାନ ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ପ୍ରଥମ 6 ମାସରେ ପ୍ରାୟତଃ 80ରୁ 90% ଆମେ ତାକୁ ରାସନାଲାଇଜ୍ କରିସାରିଲେଣି। ଦ୍ୱିତୀୟ କଥା ହେଉଛି ପ୍ରଡକ୍ଟ ୱାଇଜ୍, ମୁଁ ଯେଉଁଟା କହିଲି, product wise, category wise, profession wise ବା ତାର ବିଭିନ୍ନ ଦିଗକୁ ଦେଖିକିରି ଯେଉଁ ଡାଉନୱାର୍ଡ ରିଭିଜନ, ମୋଷ୍ଟଲି ଆପଣ ଦେଖିବେ ଯେ ଡାଉନୱାର୍ଡ ରିଭିଜନ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଇମ୍ପୋର୍ଟେଡ୍ ଗାଡ଼ି, ଗୋଟେ କଷ୍ଟଲି ଭେହିକଲ୍ ଆପଣ କିଣିଲା ବେଳକୁ 28% ଦେଲେ, ତା ଉପରେ ସେସ୍ ଦେଲେ, ପୁଣି ତାକୁ ବିକିଲା ବେଳକୁ ଆଉ ଥରେ ତାକୁ ଜିଏସଟି ଦେଉଛନ୍ତି। ତେଣୁ ଯଦି ଆପଣ ସେଇ ରେଟ୍ଟା ଅଧିକା ରଖୁଛନ୍ତି, ଆପଣ ତ 56%ରୁ ଅଧିକା ହେଇଗଲା, ପ୍ଲସ୍ ତା ଉପରେ ସେସ୍ ଦେଉଛନ୍ତି, ଯେଉଁଟାକି ଆପଣ ଯେକୌଣସି ଟ୍ୟାକ୍ସ ଯେତେବେଳେ ଆଣିବେ, ସେତେବେଳେ ଦେଖିବେ ଯେ କେତେ ଲୋକମାନେ ଅବଜର୍ଭ କରିପାରୁଛନ୍ତି। ଯଦି ଅବଜର୍ଭ କରିବାର କାପାସିଟି ନଥିବ ଏବଂ ଆମେ ଟ୍ୟାକ୍ସ ଦ୍ୱାରା କୌଣସି ଗୋଟେ ଜିନିଷର ମାର୍କେଟକୁ ଡ୍ୟାମେଜ୍ କରୁଛୁ ବା ଡେଣ୍ଟିଂ କରୁଛୁ, ତାହେଲେ ସେଟା ଗୋଟେ ଭଲ ଟିକସ ହେବନି। ତେଣୁ ଏଠି ଯୋଉ ଯୋଉ ଦିଗରେ ଡାଉନୱାର୍ଡ ରିଭିଜନ ଆସୁଛି, ସେଟା ବହୁତ ମାନେ ଥଟଫୁଲି ଏଇ ଜିନିଷଟାକୁ କରାହେଉଛି। ସେଠି ଗୋଟିଏ ଜିନିଷ ଯୋଉଟାକି ଖୁବ୍ ବଡ଼ ଦିଗ ହେଉଛି ଯେ ଆ ଦ୍ୱାରା ରେଭିନ୍ୟୁ ଇମ୍ପାକ୍ଟ କେତେ ପଡ଼ୁଛି ଏବଂ ତାର ଯୋଉ ସର୍ଟଫଲ୍ ଆସୁଛି, ତା ଦ୍ୱାରା ଆମର କେତେ ତାର ସବଷ୍ଟିଚ୍ୟୁଟ୍ କରିବା ପାଇଁ ଆଉ କିଛି ଅଛି ନା ନାହିଁ। କାରଣ ଆପଣ ଯେତିକି ଟ୍ୟାକ୍ସ କଲେକ୍ସନ୍ କମିବ, ସେତିକି ଆପଣଙ୍କର ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସ୍, ଯେଉଁ ମିଶନ ଦେଇକି ଯାଉଛି, ସେଥିରେ ମଧ୍ୟ ଆଫେକ୍ଟ ହେବ।
harm କରିବ। ଆଫେକ୍ଟ ହେବ। ପୂର୍ଣ୍ଣ ଜଣେ କଲର ଅଛନ୍ତି, ନିମାପଡ଼ାରୁ କଲ୍ କରିଛନ୍ତି। ପୂର୍ଣ୍ଣ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ମୋ କହିବା କଥା, ଏଇ ଯୋଉ ଜିଏସଟି ସଂଶୋଧନ, କଳିଙ୍ଗ ଟିଭିରେ ଯୋଉ ପ୍ରୋଗ୍ରାମ ରିସେଣ୍ଟ ଦଉଛି ଏବେ ଜିଏସଟି ସଂଶୋଧନ, ଆଚ୍ଛା, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ତେଣୁ ଆମେ ତ ଓଡ଼ିଶାବାସୀ ନା, ତେଣୁ ଓଡ଼ିଶାର ଯୋଉ ସରକାର ଅଛନ୍ତି, ସେଟାକୁ କଣ ପାଇଁ କମ୍ପ୍ଲିଟଲି ଷ୍ଟିଲ୍ କଣ୍ଟିନ୍ୟୁ ସେଟାକୁ ଅପୋଜ କରୁଛନ୍ତି? ତା ଦ୍ୱାରା କିଛି ଆଡଭର୍ଟାଇଜ କରୁଛନ୍ତି, ୟାର ମେରିଟ ଡିମେରିଟ ଏଇଆ, କିନ୍ତୁ ପର୍ଟିକୁଲାର ଲୋକଙ୍କୁ ମାନେ ଯୋଉ ଦଳ ଥାଉ ନା କାହିଁକି, ଏଇଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତେଣୁ ଆମର ବିଜେଡି ଦଳ ଏଇନେ ବର୍ତ୍ତମାନ ନିମାପଡ଼ାରେ ଶାସନ, ଇଏ ଆମ ଓଡ଼ିଶାରେ ଶାସନ କରୁଛନ୍ତି। ତେଣୁ ସେମାନେ ଏଇଟାକୁ ଯୋଉ ମାନେ ଅପୋଜ କରୁଛନ୍ତି, ତାର ମାନେ ମେରିଟ ଡିମେରିଟ ଲୋକମାନଙ୍କୁ ନ ଜଣେଇକିରି କଣ ପାଇଁ ଅପୋଜ କରୁଛନ୍ତି କାହିଁକି? ଏଇଟା ଦର୍ଶେଇବା ଦରକାର ଯେ ଏ ଜିଏସଟି ର ମେରିଟ ଏତିକି, ଡିମେରିଟ ଏତିକି। ଯୋଉମାନେ ଅପାଠୁଆ ମାନେ, ଯୋଉମାନେ ନନ୍ ଏଜୁକେଟେଡ ଆମର ରୁରାଲ ଏରିଆରେ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଆକ୍ଚୁଆଲି ସ୍କିମ୍ ଟା ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗିଭ୍ କରିଛି ଆମ ଅଲ ଷ୍ଟେଟକୁ, ସେଇଟା ରାଇଟ୍ ନା ଆମ ଷ୍ଟେଟ ଲେଭେଲ ଯୋଉଟା ଅପୋଜ କରୁଛି ସେଇଟା ରାଇଟ୍ ବୋଲି ନନ୍ ଏଜୁକେଟେଡ।
ବିଲକୁଲ, ଗୋଟେ ସାଧାରଣ ଲୋକର ପ୍ରଶ୍ନ ଆପଣ ରଖିଛନ୍ତି ପୂର୍ଣ୍ଣବାବୁ କି ସାଧାରଣ ଲୋକଟେ ବୁଝିଛି କେତେ ଜିଏସଟି କୁ? ଆମେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁଙ୍କର ମତାମତ ନେବା ପରେ କି ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ବେପାରୀ ଯିଏକି ବେପାର କରୁଛି, ଯାହାକୁ କି ଏତେ ନଲେଜ ନାହିଁ, ଆମେ ଖାସ କରି ଯଦି ଓଡ଼ିଶା କଥା ବି କହିବା କି ଟ୍ୟାକ୍ସେସନ ଉପରେ ଏତେ ନାହିଁ, କିନ୍ତୁ ବର୍ତ୍ତମାନ ତାକୁ ଟ୍ୟାକ୍ସ ଦେବା ପାଇଁ ପଡୁଛି, ଜିଏସଟି ଆଧାରରେ ଯାଉ ଯେଉଁ ପ୍ରକାର ଆଧାର ରଖାଯାଇଛି ସେ ଅନୁସାରେ ଦେବା ପାଇଁ ପଡୁଛି। କେମିତି ଜାଣିବ ସେ କୋଉଟା ତା ପାଇଁ ଭଲ, କୋଉଟା ଖରାପ ହେଉଛି? ଏବଂ ଏଇ ଯେଉଁ ସାଧାରଣ ଭାବରେ ପୂର୍ଣ୍ଣବାବୁ ଯେଉଁ ପ୍ରଶ୍ନ ବି କଲେ, ତାର ଆପଣ ଯଦି କିଛି ଉତ୍ତର ରଖିବା ପାଇଁ ଚାହିଁବେ।
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଏଇଟା ବର୍ତ୍ତମାନ ଗୋଟେ ସଂଘୀୟ ବ୍ୟବସ୍ଥାରେ ସେଣ୍ଟର ଆଉ ଷ୍ଟେଟ୍ ମିଶିକି ଜିଏସଟି କାଉନସିଲ୍ ହେଇଛି, ଯେଉଁଥିରେ ସେଣ୍ଟରର ଫାଇନାନ୍ସ ମିନିଷ୍ଟର ଏବଂ ସବୁ ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟର ମାନେ ମିଶିକିରି ଏବଂ ଯେଉଁଟା 70% ଉପରେ ଯେଉଁଟା ଭୋଟିଂ ଆସିଲା, ତା ମାଧ୍ୟମରେ ଜିଏସଟି କାଉନସିଲ୍ ଡିସାଇଡ୍ କରିବ ଏବଂ ଏପର୍ଯ୍ୟନ୍ତ ମୋଷ୍ଟଲି ସେମାନେ ୟୁନାନିମସ୍ ଡିସିସନ୍ ନେଉଛନ୍ତି। ତେଣୁ ଷ୍ଟେଟ୍ର କାମ ହେଉଛି ଯେ ତାଙ୍କର ଯଦି ତାଙ୍କ ପକ୍ଷରୁ କିଛି ଅଛି ଯେ କୌଣସି ଟ୍ରେଡ୍ରୁ ରେଟ୍ କମେଇବାର ଅଛି ବା ସେ ଭାବୁଛନ୍ତି ଏଥିରୁ ବଢ଼େଇବାର ଅଛି, ଯେଉଁଥିରେ ସେଇ ଷ୍ଟେଟ୍ଟା ବେଶୀ ପାଇବ, ତେଣୁ ସେଟା ରେକମେଣ୍ଡ କରିବେ ଏବଂ ତାଙ୍କର ନିଜର ଗୋଟେ ଭୋଟ ସାଙ୍ଗରେ ଅନ୍ୟମାନେ ଯଦି ତାଙ୍କ ସାଙ୍ଗରେ ତାଳ ଦେଲେ, ତାହେଲେ ସେଟା ଯାଇକି ଜିଏସଟି କାଉନସିଲରେ ପାସ୍ ହେବ।
ତେବେ ବହୁତ ସମୟରେ ଦେଖନ୍ତୁ, ଯେଉଁ ନଲେଜ ଦରକାର, ଯେଉଁ ବେସିକ୍ ନଲେଜ ସ୍ମଲ୍ ଟ୍ରେଡର କୁହନ୍ତୁ ବା ଆପଣ ଯେଉଁ କ୍ୟାଟେଗୋରୀ ଅଫ୍ ଲୋକଙ୍କ ପାଇଁ କହିଲେ, ଆମର ଫାଇନାନ୍ସିଆଲ ଲିଟରେସି ଲେଭେଲ ଆଜିକା ଦିନରେ ମଧ୍ୟ ବହୁତ କମ୍। ତେବେ ଏଇ କଳିଙ୍ଗ ଟିଭି ବା ଅନ୍ୟାନ୍ୟ ଚ୍ୟାନେଲ ଦ୍ୱାରା ଏଇ ଯେଉଁ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମକୁ ବଢ଼ାଯାଇ ପାରୁଛି ଏବଂ ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ଏଇ ଜିଏସ୍ଟି ରେଟ୍ ଏବଂ ଜିଏସ୍ଟି ପ୍ରୋସେସ୍, ଜିଏସ୍ଟି ଆଉଟକମ୍ ତାଙ୍କୁ କିଭଳି ଭାବରେ ଲାଭଦାୟକ ହେଉଛି ବା କୌଣସି ରେଟ୍ ତାଙ୍କୁ ଯଦି ଆଡ଼ଭର୍ସଲି ବା କ୍ଷତିକାରକ ହେଉଛି, ତାଙ୍କର ମଧ୍ୟ ଭଏସ୍ ରେଜ୍ କରିବାର କ୍ଷମତା ରହିବା ଦରକାର। ଏବଂ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ଯେତେବେଳେ କୌଣସି ଟ୍ରେଡ୍ ବା ଆସୋସିଏସନ୍ ବା ଗୋଟେ ଗ୍ରୁପ୍ ଅଫ୍ ପିପଲ୍ କୌଣସି କନସର୍ନ ରେଜ୍ କରୁଛନ୍ତି, ସେମାନେ ଯଦି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ ଏଇ କନସର୍ନଟାକୁ ରେଜ୍ କରିବେ, ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ଯେହେତୁ ଜିଏସ୍ଟି କାଉନସିଲର ସଦସ୍ୟ, ସିଏ ଯେତେବେଳେ ସେ ମିଟିଂକୁ ଯିବେ, ସେମାନେ ଏଇ ଷ୍ଟେଟ୍ର କନସର୍ନ ରେଜ୍ କରିବେ ଏବଂ ଓଡ଼ିଶାର ଯାହା ଯାହା ପ୍ରୋବ୍ଲେମ୍ ବିଗତ ଦିନରେ ଦେଖାଦେଇଥିଲା ଏ ହସ୍ତଶିଳ୍ପ ବା ଅନ୍ୟାନ୍ୟ ଯେଉଁ କାରିଗରଙ୍କ ଉପରେ, ତାକୁ ଓଡ଼ିଶା ସରକାରଙ୍କର ଫାଇନାନ୍ସ ମିନିଷ୍ଟର ତାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସେ ରେଟ୍ ମଧ୍ୟ କମିଛି।
ସେ ନେଇକି କିଛି ସୁଧାର ମଧ୍ୟ ଆସିଛି। ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଜିଏସ୍ଟି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନେକ ଲୋକଙ୍କ ପାଇଁ ସରଳ ହେଇପାରିନି ତାକୁ ବୁଝିବା, ସେମାନଙ୍କୁ ଆପଣ ସରଳ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ବୁଝେଇ ପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଥିଲେ ଏବଂ ସଂଶୋଧିତ ଜିଏସ୍ଟିରେ ଯେଉଁ ପ୍ରକାର ଯେଉଁ କାଉନସିଲ୍ ବୈଠକ ନିଆଯାଇଥିଲା, ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କ'ଣ ତାର ଫଳାଫଳ ମିଳିପାରେ, କେତେ ଲାଭବାନ ହେଇପାରିବେ ସାଧାରଣ ଲୋକ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।